Marvelous Odia Family.
Hello everyone, welcome to our channel. ଆଜି ଆମେ ଗୋଟେ ନୂଆ ଟପିକ୍ରେ କଥା ହେବା। ଆପଣମାନେ ଜାଣିଛନ୍ତି କି ମାଇନରମାନଙ୍କ ପାଇଁ ବି ଆକାଉଣ୍ଟ ଖୋଲା ଯାଇପାରେ? ଆଉ ଆକାଉଣ୍ଟ ଖୋଲିଲେ ତାର ଲାଭ କ'ଣ ହେବ, ସେ ବିଷୟରେ ଆଜି ଆମେ କଥା ହେବା। ହେଲେ କ'ଣ କହୁଛ, ମାନେ ମାଇନର ଯେଉଁ ଆକାଉଣ୍ଟ ଖୋଲିବା ପାଇଁ ଯେଉଁ ଅପସନ୍ଟା ଆସିଲା, ତା ଦ୍ୱାରା ଆମର ଫାଇଦା କ'ଣ ହେବ?
First of all, minor account କ'ଣ ପାଇଁ ଖୋଲିବା ଆମେ? ମୁଁ ତ ବ୍ୟାଙ୍କ ହୋଲ୍ଡର ନୁହଁ, ଜଷ୍ଟ ପ୍ୟାରେଣ୍ଟ ହିସାବରେ ମୁଁ କ'ଣ କହୁଛି, ମାନେ ଆମେ ଭାବିଥାଉ ଯେ ପିଲାମାନଙ୍କୁ ମାନେ ବଡ଼ ହେଲେ କି ସେଭିଂ କରିଥିଲେ ତା କାମ ଆସିବ। ଆମେ ପୁଣି ସେଭିଂ କରୁଛେ ଆମେ ଆକାଉଣ୍ଟରେ, ତାପରେ କେତେ ଦିନ ପରେ କ'ଣ ହେଉଛି, ଏଇ ଲୋନ୍ ସେ ଲୋନ୍, ଏଇଠି ଦରକାର ପଡ଼ିଲା, ସେଠି ଦରକାର ପଡ଼ିଲା, କାଢ଼ିକି ପୁଣି ଇନଭେଷ୍ଟ କରିଦେଉଛେ, ମାନେ ରିଟର୍ନ ୟୁଜ୍ ହେଇଯାଉଛି।
ୟୁଜ୍
ସୋ ସେ ଗୋଟେ ଜିନିଷ କ'ଣ ଫାଇଦା, ମାନେ ମାଇନର ଆକାଉଣ୍ଟରେ ଯଦି ଖୋଲିବ ତମେ, ତାହିଁରେ ATM ମିଳିବନି, ଡେବିଟ୍ କାର୍ଡ଼ ମିଳିବନି, ହେଲା। ହେଲା, ତାପରେ ତାର ଆଉ ଗୋଟେ ଫାଇଦା କ'ଣ, ବହୁତ ମିନିମମ୍ ତାର କ'ଣ ବାଲାନ୍ସ ରିକ୍ୱାରମେଣ୍ଟ ଥିବ, ହେଲା। ଇଣ୍ଟରେଷ୍ଟ ରେଟ୍ ମେ ବି ଚେଞ୍ଜ ହେଇପାରେ, ଆଉ ଯେଉଁଟାକି ଆମ ଦରକାର ନାହିଁ। ଆଉ କ'ଣ ହେଉଛି ଦେଖ, ତୁମ ମାନେ ଗୋଟେ ମାସର ତୁମର ବଜେଟ୍ ଥାଉଛି, ଗୋଟେ ଘରେ ବି ବଜେଟ୍ ଟାଇପ୍ର ଥାଉଛି ନା, ସେ ଲାଷ୍ଟ ମାସ ଲାଷ୍ଟ 3-4 ହଜାର ବଳିଗଲା, 4000 କି 5000 ବଳିଗଲା, ସେ ତୁମେ ତାହିଁରେ ପକେଇ ଦେଇପାରିବ।
ଆମେ ଯଦି ଏକ୍ସଟ୍ରା ଯଦି କିଛି ସେଭିଂ ହେଲା, ଆମେ ସେଠି
ଏକ୍ସଟ୍ରା କିଛି ତମେ 1000 2000 ଯାହା ହଉ, ତମ ହାତରେ ଯାହା ବଳିଲା, ତମେ ତାହିଁରେ ଆକାଉଣ୍ଟରେ ପକେଇ ଦେଇପାରିବ। ପକେଇଦେଲେ କ'ଣ ହେବ, ସେ ସେମିତି ସେଭ୍ ରହିବ। କାହିଁକିନା ତମ ହାତରେ ଯେତେବେଳେ ଯାଏ ଇଣ୍ଟରନେଟ୍ ବ୍ୟାଙ୍କିଂ ନାହିଁ, ତମେ ସେଟାକୁ ଉଠେଇବନି। ମଣିଷ ଏତେ ଅଳସୁଆ ଯେ ଯାଇକି କେବେ ବି ବ୍ୟାଙ୍କକୁ ଯାଇକି ଉଠେଇବ, ତା ପାଖେ ଟାଇମ୍ ନାହିଁ। ଆଉ
ଏବେ ସବୁ ସୁବିଧା ହେଇଗଲାଣି ନା, ଅନଲାଇନ ସୁବିଧା।
ଅନଲାଇନ୍ ସୁବିଧା ହେଇଗଲା, ସୋ ଆମକୁ ହେବିଟ୍ ହେଇଯାଇଛି, ବ୍ୟାଙ୍କକୁ ଯାଇକି ଉଠେଇବା ଟାଇମ୍ ନାହିଁ। ସୋ ସେ ଷ୍ଟୋର୍ ହେଇକି ରହିଲା, ଯେଉଁଟାକି ଯେବେ ପିଲାକୁ କାମ ଦେବ, ସେ ଉଠେଇ ହେବ। ସେଟା ହେଲା ଫାଇଦା।
ଆଉ ଏକ୍ସଟ୍ରା ଆମେ ସେଭିଂ କରିବା ବୋଲି ଭାବିଲେ କରିପାରିବାନି, ନିଜ ଆକାଉଣ୍ଟରେ ଥିଲେ ୟୁଜ୍ ହେଇ ହିଁ ଯିବ।
ହେଇଯିବ।
ସୋ ଏକ୍ସଟ୍ରା ଆକାଉଣ୍ଟ ଗୋଟେ ଥିଲେ କ'ଣ କି ତାଙ୍କ ନାଁରେ ରହିଗଲା ଫିକ୍ସ ହେଇକି, ଆଉ ସେଠୁ ଆମେ କାଢ଼ି
କାଢ଼ି ପାରିବାନି। ଯେତେବେଳେ ଯାଏ ତମେ କାଢ଼ି ପାରୁନ, ସେ ଜିନିଷଟା ସେଭ୍ ହେଇକି ରହିଲା। ଇଭେନ୍ ମାନେ କ'ଣ ଯେ ସେଟା ଆମେ ଭୁଲି ଯାଇଛେ ଭଳିଆ ସେ ଆକାଉଣ୍ଟଟା ୟୁଜ୍ ହେବ। ସେଟା ହେଲା ଫାଇଦା। ଆଉ ଖୋଲିବା ପାଇଁ ବେଶୀ କିଛି ବି ଦରକାର ନାହିଁ। ଆଜିକାଲି ତ ପିଲାମାନଙ୍କୁ ବର୍ଥ ସାର୍ଟିଫିକେଟ୍ ଥାଉଛି, ବର୍ଥ ସାର୍ଟିଫିକେଟ୍ ଆଉ ଫଟୋ ଆଇଡେଣ୍ଟିଫିକେସନ୍, ମାନେ ପିଲାର ବାପା ମାଆର, ମାନେ ଯିଏ ଯାହା ନାଁରେ, ସପୋଜ ମୋ ନାଁରେ କଲେ, ମୋ ପୁଅ ନାଁରେ କଲେ ମୋର ଦରକାର, ନହେଲେ ତୁମର ବି ବ୍ୟାଙ୍କ ଆକାଉଣ୍ଟ ଅଛି, ତୁମେ ବି ଦେଇପାରିବ ଗାର୍ଡ଼ିଆନ୍ ହିସାବରେ। ସେତିକି, ଆଉ କିଛି ଦରକାର ନାହିଁ।
ସୋ ଏଇଟା ଗୋଟେ ଭଲ ଆଇଡ଼ିଆଟା। ଆମେ ତ ଖୋଲିବା ପାଇଁ ଯାଉଛୁ ଆମ ଛୁଆର ମାଇନର ଆକାଉଣ୍ଟ, ଆଉ ଆପଣମାନେ କେବେଠୁ ଯାଉଛନ୍ତି? ଆଉ ବିଷୟ ଯଦି ଆଉ କିଛି ଏକ୍ସଟ୍ରା ଜିନିଷ ଜାଣିଛନ୍ତି, ତାହେଲେ ଆମକୁ କମେଣ୍ଟରେ ଲେଖିବେ। ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ।
ଆଉ ଯେଉଁ ସେଭିଂ ପାଇଁ ଯେଉଁ କହିଲେ, ଯଦି ସେଭିଂ ପାଇଁ ଆଉ କିଛି ମାନେ କେମିତି ସେଭିଂ କରିବେ, କେମିତି କରିହେବ as a middle class family ଯେଉଁ ଜାଣିବାକୁ ଚାହୁଁଛନ୍ତି, ଯଦି କମେଣ୍ଟରେ ପକାଇବେ, ସେଇଟା ବି ଡିସ୍କସନ୍ କରିପାରିବା। ସେଇଟା ପାଇଁ ବି ବହୁତ ଭଲ ଆଇଡ଼ିଆ ଅଛି।
ଆମେ ତ ପ୍ରୋ ନୁହଁ, କିନ୍ତୁ ଆମେ କେଉଁ ହିସାବରେ ଟ୍ରାଏ କରୁଛୁ ସେଭିଂ ପାଇଁ, ସେ ବିଷୟରେ ଆମେ ଆପଣଙ୍କ ସହିତ ଆମ ଏକ୍ସପିରିଏନ୍ସଟା ସେୟାର କରିବୁ। ତାହେଲେ ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।